ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, କରୋନା ମୁକ୍ତ ହେଲା ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ଆଉ ନାହାନ୍ତି କରୋନା ପଜିଟିଭ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୂଚନା ଯେ ଆଜି ଗୋଟିଏ ଦିନରେ 57 ଜଣ କରୋନା ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱରରୁ 3, ବଲାଙ୍ଗୀରରୁ 2, ମୟୂରଭଞ୍ଜରୁ 4, ଗଞ୍ଜାମରୁ ସର୍ବାଧିକ 40, ଜଗତସିଂହପୁରରୁ 5 ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ପରି ଜଗତସିଂହପୁର ମଧ୍ୟ କରୋନା ମୁକ୍ତ ହୋଇଛି। ତେବେ ଆଜି ଭୁବନେଶ୍ୱରରେ ଥିବା 3 ଜଣ କରୋନା ରୋଗୀ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଏହି 57 ଜଣଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ହେଲେଣି 277 ଜଣ କରୋନା ଆକ୍ରାନ୍ତ। ଏହି ସୂଚନା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ପ୍ରକାଶ ପାଇଛି।
ଯାହା ହଉ, ଆଜି ବହୁତ ଆମକୁ ଖୁସି ଲାଗୁଛି ଯେ ଭୁବନେଶ୍ୱର କରୋନା ମୁକ୍ତ ହେଇଯାଇଛି। ଆଗରୁ ଘରୁ ବାହାରିବା ପାଇଁ ବହୁତ ଡର ଲାଗୁଥିଲା। ଏବେ ଆମେ ନିଶ୍ଚିନ୍ତ ହେଇଗଲୁ ଯେ ଘରୁ ବାହାରିବା ପାଇଁ ଆମକୁ ଏବେ ଖୁସି ଲାଗୁଛି। ଯାହା ହଉ, ଭୁବନେଶ୍ୱର ବହୁତ କରୋନା ମୁକ୍ତ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ସରକାରଙ୍କ ନିୟମ ବହୁତ ମାନେ ଭଲ ଲାଗୁଛି ଯେ ଠିକ୍ ସମୟରେ ଲକଡାଉନ୍ ହେଲା ବୋଲି ଆମେ ନିଜକୁ ମାନେ ସୁରକ୍ଷିତ ମନେ କରିବୁ। ଏବେ ସରକାରଙ୍କୁ ବହୁତ ଧନ୍ୟବାଦ। ଲକଡାଉନ୍ ପିରିୟଡ଼ଟା ବହୁତ ଭଲ ଥିଲା, କିନ୍ତୁ ଆମକୁ ନିଜକୁ ମାନେ ମାନିକି ଚଳିବାକୁ ଥିଲା ଯେ ନାଇଁ, ଆମେ ଘରେ ରହିବା, ନିଜର ଜୀବନର ମାନେ ସୁରକ୍ଷିତଟା ନିଜ ହାତରେ ଥିଲା। ତ ଆମେ ସରକାରଙ୍କର ଲକଡାଉନ୍ ମାନିକି ରହିବାରୁ ଏବେ ଭୁବନେଶ୍ୱର କରୋନା ମୁକ୍ତ ହେଇଯାଇଛି। ଏବେ ବହୁତ ଖୁସି ଲାଗୁଛି ଆଉ ଯାହା ବି ନିୟମ ଅଛି ସେଇଟାକୁ ମାନିକି ଚଳିବା ପାଇଁ ଭାବୁଛୁ।
ବହୁତ ଖୁସି, ମାନେ ମୋ ସାଙ୍ଗମାନଙ୍କ ସହିତ ବି ମୁଁ ବୁଲିବାକୁ ଯାଇପାରୁନଥିଲି। ଏବେ ମୁଁ ଏମିତି ଶୁଣିକି ମାନେ ବହୁତ ଖୁସି କହିବାକୁ ଗଲେ। ଆଉ ଏମିତି ସମସ୍ତେ କାହାକୁ କରୋନା ନ ହଉ, ମୁଁ ସେଇଟା ବି ଠାକୁରଙ୍କୁ ଡାକୁଥିଲି, ପ୍ରେ କରୁଥିଲି କି କାହାକୁ କରୋନା ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଏମିତିରେ ବି କରୋନା ଏଇ 2020ଟା ବି ମାନେ ଯିଏ ବି କହିଥିଲା ମୋତେ କି ଖୁସିରେ କଟୁ, ସେ ବହୁତ ବେକାର ଗଲା। ମୋର କେତେ ସାଙ୍ଗ ବି 2 ଜଣ ବି ମୋର ଡେଥ୍ ହେଇଗଲା ତାଙ୍କର। ସିଏ ସିଡ଼ିରୁ ଜଣେ ପଡ଼ିକି ତା ମୁଣ୍ଡ ପଛପଟ ବାଜିଗଲା, ଏଇ କିଛି ଦିନ ତଳେ ତାର ଡେଥ୍ ହେଇଗଲା। ପୁଣି କାଲି ବି ଜଣେ ଏମିତି ଡେଥ୍ ହେଇଯାଇଛି। ତ ମୁଁ ଶୁଣିକି ମୁଁ ଯାଇ ବି ପାରୁନି କି ମୁଁ ତାକୁ ଦେଖା କରିବାକୁ, ଏତେ ସବୁ ଇଏ ହେଇକି ଲକଡାଉନ୍ ଥିଲା। ତଥାପି ମୁଁ ଘରେ ରହିକି ଆମର ଏକ୍ସରସାଇଜ୍ ହେରିକା, ଏଇଠି ଆମେ ଚାଲିବାକୁ ଆସୁ। ମୋ ଘର ହେଉଛି କେଦାରଗୌରୀରେ, ବଟ୍ ମୁଁ ଦାଦାଙ୍କ ଘରେ ଆସିକି ରହିଛି। ଏଠି ଆମେ ସବୁବେଳେ କିନ୍ତୁ ଚାଲିବାକୁ ଆସୁ। ମୁଁ ଆମ ଘରେ କିନ୍ତୁ ମୁଁ କିଛି କରିପାରେନି। ଏଠି ଯେଉଁ ଦାଦାଙ୍କ ଘରକୁ ଆସିଛି, କେତେ ବୁଲାବୁଲି କରିପାର, ମାନେ ଯେତିକି ହେଉଛି ଫ୍ରି ଅଛି। ବସ୍ ଘରେ ସେଫ୍ ରୁହନ୍ତୁ ଆଉ କାହାକୁ ମାନେ ଡିଷ୍ଟାନ୍ସ ରଖନ୍ତୁ ସମସ୍ତଙ୍କ ସହିତ, କାହାକୁ ବସ୍ ଟଚ୍ କରନ୍ତୁନି।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସବୁ ଜିନିଷ ଦେଖିକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କିନ୍ତୁ ଲୋକମାନଙ୍କୁ ମାନିବାକୁ ପଡ଼ିବ, ମାସ୍କ ସବୁବେଳେ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ହେଲେ ଆଜି ସେଇ ଜିନିଷ ଆମେ ଜଗିଛେ ବୋଲିକି ଆଜି ଏ ଜିନିଷ ଆମକୁ ଦେଖିବାକୁ ମିଳିଛି। ନହେଲେ ସହଜରେ ଜିନିଷକୁ ଇଏ କରିବା ଇଏ ଯଦି ଏଇ ଜିନିଷ ପୁଣି ଆମେ ଢିଲା ହେଇଯିବା, ଏ ପୁଣି ଆଗକୁ ଆହୁରି ଅସୁବିଧା ହେବ। ଖୁସି ତ ବହୁତ ଖୁସି। ଏଇ ତ ଜଗତସିଂହପୁର ବି ହେଇଥିଲା କରୋନା ମୁକ୍ତ, ସାଙ୍ଗେ ସାଙ୍ଗେ ପୁଣି 20 ପଜିଟିଭ୍ ହେଇଗଲା, ବୁଝିଲେ କି? ତେଣୁ ସବୁ ଜିନିଷ ଏଇଭଳିଆ ଜିନିଷ ସମସ୍ତେ ମାନିକି ଚାଲିଲେ, ୟା କାରଣ ୟା ପାଇଁ କିଛି ମେଡ଼ିସିନ ନାହିଁ, ଏଇ ଜିନିଷ ମାନିକି ଚାଲିଲେ ଆମେମାନେ ସବୁ ଠିକ୍ଠାକ୍ ରହିବା।